ବନ୍ଧୁଗଣ, ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରମୁଖ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ ଖେଳାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିବା ପାଇଁ ଉଭୟ ଦଳ ଦୃଢ଼ ପ୍ରତିବଦ୍ଧ ଥିଲେ। ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଏକ ବହୁତ ଭଲ ନିଷ୍ପତ୍ତି ଥିଲା। ତଥାପି ଏହି ମ୍ୟାଚ୍ରେ ଭାରତର ଫିଲ୍ଡରମାନେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲେ। ଗୋଟିଏ ପରେ ଗୋଟିଏ ଅନେକ କ୍ୟାଚ୍ ଛାଡ଼ିଥିଲେ, ଯାହା ଭାରତର ଭାଗ୍ୟକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଏହି ମ୍ୟାଚ୍ରେ ଫଖର ଜମାନଙ୍କ ସହିତ ପାକିସ୍ତାନ ପାଇଁ ସାହିବଜାଦା ଫରହାନ ବ୍ୟାଟିଂ ଆରମ୍ଭ କରିଥିଲେ ଏବଂ ଜମାନ ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ରେ ଫଖର ଜମାନଙ୍କୁ ଆଉଟ୍ କରି ପାକିସ୍ତାନକୁ ପ୍ରଥମ ଝଟକା ଦେଇଥିଲେ। ତାଙ୍କୁ 9 ବଲ୍ରେ 15 ରନ୍ ଦେଇଥିଲେ। ସାହିବଜାଦା ଫରହାନ ପାକିସ୍ତାନର ଇନିଂସକୁ ଦୃଢ଼ ସମର୍ଥନ କରୁଥିବା ବେଳେ ତାଙ୍କ ସହିତ ସାମ୍ ଆୟୁବ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପାକିସ୍ତାନର ସ୍କୋରକୁ ବହୁତ ଭଲ ଭାବରେ ଆଗକୁ ନେଇଥିଲେ। ତଥାପି ଏହି ସମୟ ମଧ୍ୟରେ କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା ପାକିସ୍ତାନୀ ଖେଳାଳିମାନଙ୍କର କ୍ୟାଚ୍କୁ ଛାଡ଼ିଥିଲେ, ଯାହାଫଳରେ ଭାରତକୁ କ୍ଷତି ସହିବାକୁ ପଡ଼ିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ ପାଇଁ 72 ରନ୍ର ସହଭାଗିତା କଲେ, କିନ୍ତୁ ଏହି ସମୟରେ 93 ରନ୍ ସ୍କୋରରେ ଶିଭମ ଦୁବେ ଏହି ଯୋଡ଼ିକୁ ଭାଙ୍ଗି ସାମ୍ ଆୟୁବକୁ ଆଉଟ୍ କରିଥିଲେ। ସେ 17 ବଲ୍ରେ 21 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏ 72 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ସମୟରେ ସାହିବଜାଦା ଫରହାନ ତାଙ୍କର ମାଇଲ ଖୁଣ୍ଟରେ ପହଞ୍ଚିଥିଲେ ଏବଂ ହାସନ ତଲାତ ତାଙ୍କୁ ସମର୍ଥନ କରିବାକୁ ପହଞ୍ଚିଥିଲେ। 12ତମ ଓଭରରେ ପାକିସ୍ତାନ ସ୍କୋର 100 ରନ୍ ଅତିକ୍ରମ କରିଥିଲା ଏବଂ ଦଳ ଦ୍ରୁତ ଗତିରେ ସ୍କୋର କରୁଥିଲା। ତଥାପି ଭାରତର ବୋଲିଂ ପ୍ରଦର୍ଶନ ପ୍ରତ୍ୟାବର୍ତ୍ତନ ଆଣିଥିଲା ଏବଂ ପାକିସ୍ତାନର ୱିକେଟ୍ ଗୋଟିଏ ପରେ ଗୋଟିଏ ପଡ଼ିବାକୁ ଲାଗିଲା। କୁଲଦୀପ ଯାଦବ 110 ରନ୍ରେ ହୁସେନ ତଲାତକୁ ଆଉଟ୍ କରିଥିଲେ, ଯିଏକି ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଓଭରରେ ଶିଭମ ଦୁବେ 45 ବଲ୍ରୁ 58 ରନ୍ କରି ଆଉଟ୍ ହୋଇଥିବା ସାହିବଜାଦା ଫରହାନଙ୍କୁ ଆଉଟ୍ କରି ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଥିଲେ। ଏହି ମ୍ୟାଚ୍ରେ ଭାରତର ବୋଲିଂ ପ୍ରଦର୍ଶନ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ ପ୍ରମାଣିତ ହୋଇଥିଲା। ଯଦିଓ ଏହାପରେ ପାକିସ୍ତାନ ଅଧିନାୟକ ସଲମନ ଅଲି ଆଗା ଏବଂ ମହମ୍ମଦ ନୱାଜ ବ୍ୟାଟିଂ କରୁଥିଲେ, ସେମାନେ ପାକିସ୍ତାନ ପାଇଁ କିଛି ରନ୍ ମଧ୍ୟ ଯୋଡ଼ିଥିଲେ। କିନ୍ତୁ 149 ସ୍କୋରରେ ସୂର୍ଯ୍ୟକୁମାର ଯାଦବଙ୍କ ସିଧାସଳଖ ଥ୍ରୋ ଦ୍ୱାରା ନୱାଜ 21 ରନ୍ କରି ଆଉଟ୍ ହୋଇଥିଲେ। ଫହିମ ଆଶରଫ ତାପରେ ଶେଷ ସ୍ଥାନରେ ଆସିଥିଲେ ଏବଂ 8ଟି ବଲ୍ରେ 20 ରନ୍ କରିଥିଲେ। ଫଳସ୍ୱରୂପ ପାକିସ୍ତାନ 20 ଓଭରରେ 5ଟି ୱିକେଟ୍ ହରାଇ 171 ରନ୍ କରିପାରିଥିଲା। ବୁମରା ଏହି ମ୍ୟାଚ୍ରେ ବହୁତ ମହଙ୍ଗା ସାବ୍ୟସ୍ତ ହେଲେ। ତାଙ୍କର 4 ଓଭରରେ 45 ରନ୍ ଦେଇଥିଲେ, ଯେତେବେଳେ ଶିଭମ ଦୁବେ ଦୁଇଟି ୱିକେଟ୍ ନେଇଥିଲେ। ଏବେ ଏହି ଗୁରୁତ୍ୱପୂର୍ଣ୍ଣ ସୁପର ଫୋର୍ ମ୍ୟାଚ୍ ଜିତିବା ପାଇଁ ଭାରତକୁ 172 ରନ୍ ଆବଶ୍ୟକ ଥିଲା। ଏହାପରେ ଦର୍ଶକ ବନ୍ଧୁ, 173 ରନ୍ର ଲକ୍ଷ୍ୟ ନେଇ ଭାରତ ପାଇଁ ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଅଭିଷେକ ଶର୍ମା ସାହିନ ଆଫ୍ରିଦିଙ୍କ ପ୍ରଥମ ବଲ୍ରୁ ଛକା ମାରି ଦେଖାଇଥିଲେ ଯେ ଆମେ ଭାରତୀୟ ଆଜି ତମକୁ ଧ୍ୱଂସ କରିବୁ। ଏହାପରେ ଦର୍ଶକ ବନ୍ଧୁ, ଉଭୟ ବ୍ୟାଟ୍ସମ୍ୟାନ୍ କେବଳ ଚୌକା ଛକାର ବର୍ଷା କରିଥିଲେ। ପ୍ରତି ଓଭରରେ ଉଭୟ ବ୍ୟାଟ୍ସମ୍ୟାନ୍ ବାଉଣ୍ଡ୍ରି ମାରିଥିଲେ। କୌଣସି ବୋଲରକୁ ଦୁହେଁ ଛାଡ଼ି ନଥିଲେ। ପାୱାର ପ୍ଲେରେ ଭାରତ 70 ରନ୍ରୁ ଅଧିକ କରିଥିଲା। ଏହାପରେ ଦେଖୁ ଦେଖୁ ଅଭିଷେକ ଶର୍ମା ମାତ୍ର 24 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଅନ୍ୟପଟେ ଶୁଭମନ ଗିଲ୍ ମଧ୍ୟ ତାଙ୍କର ବହୁତ ଭଲ ସାଥ ଦେଇଥିଲେ। ଏହାପରେ ଶୁଭମନ ଗିଲ୍ ମଧ୍ୟ ନିଜର ଅର୍ଦ୍ଧଶତକ ଆଡ଼କୁ ଯାଉଥିଲେ, କିନ୍ତୁ 47 ରନ୍ରେ ସେ ଆଉଟ୍ ହୋଇଥିଲେ। ଫହିମ ଆଶରଫ ତାଙ୍କୁ 28 ବଲ୍ରେ 47 ରନ୍ କରିଥିବା ବେଳେ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଅଭିଷେକ ଶର୍ମାଙ୍କ ସାଥ ଦେବା ପାଇଁ ପଡ଼ିଆକୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ରନ୍ 9 ଓଭର ସୁଦ୍ଧା 100 ରନ୍ ମଧ୍ୟ ଅତିକ୍ରମ କରିସାରିଥିଲା। ଏହାପରେ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ଓଭରରେ ହରିଶ ରଫ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ନେଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଜି ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ। ଭାରତର ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିଲା, କିନ୍ତୁ ଅନ୍ୟପଟେ ଅଭିଷେକ ଶର୍ମା ଅତି ଚମତ୍କାର ଅଙ୍ଗରେ ଛକା ଚୌକା ଲଗାଉଥିଲେ। ଏହାପରେ 13ତମ ଓଭରରେ ଅଭିଷେକ ଶର୍ମା ମଧ୍ୟ ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 39ଟି ବଲ୍ରେ ପାଞ୍ଚଟି ଛକା, ଛଅଟି ଚୌକା ସହାୟତାରେ 74 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଶେଷରେ ଆସି ବହୁତ ଚମତ୍କାର ଅଙ୍ଗରେ ବ୍ୟାଟିଂ କରୁଥିଲେ। ଶେଷ 5 ଓଭରରେ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ମାତ୍ର 32 ରନ୍ ଆବଶ୍ୟକ ଥିଲା। ଏହାପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଅତି ଚମତ୍କାର ଅଙ୍ଗରେ ଏହି ମ୍ୟାଚ୍ରେ ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ ଏହି ମ୍ୟାଚ୍ରେ ବିଜୟ ହାସଲ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଜୟରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତରେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।